ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। ଦିନେ ମୋ ସ୍ୱାମୀ ତାଙ୍କ ମାଲିକଙ୍କ ସହିତ ଘରକୁ ଆସିଥିଲେ। ମୋ ସ୍ୱାମୀଙ୍କ ଧ୍ୟାନ ମୋ ଉପରେ ଥାଏ। ବୋଧହୁଏ କମ୍ପାନୀକୁ ଯିବା ପାଇଁ ବ୍ୟସ୍ତତା ଭିତରେ। ବନ୍ଧୁଗଣ, ମୋର ନାମ ସୋନିଆ। ମୁଁ 22 ବର୍ଷ ବୟସ୍କା ବିବାହିତ ମହିଳା। ଆଜି ମୁଁ ତୁମକୁ ମୋର ଜୀବନ କାହାଣୀ ବିଷୟରେ କହିବାକୁ ଯାଉଛି। ମୁଁ ବହୁତ ସୁନ୍ଦର। ବିବାହର 7 ମାସ ପରେ ମୁଁ ମୋ ସ୍ୱାମୀଙ୍କ ସହିତ ସହରରେ ରହିବାକୁ ଆସିଥିଲି। ସେ ମୋତେ ଦେଖିଲେ, ମୁଁ ଚାଲିଗଲେ। ମୁଁ ତାଙ୍କ ପାଇଁ ଚା ଆଣିଥିଲି। ସେ ଚାହାକୁ ପିଇ କହିଲେ, ତୁମେ ବହୁତ ଭଲ ଚା ତିଆରି କରୁଛ। ମ୍ୟାନେଜର କହିଲେ, ତୁମେ ସୁନ୍ଦର, ତୁମେ ମିଠା, ଚା ମଧ୍ୟ ସେପରି କରିପାର। ସେ ମୋତେ ବହୁତ ପ୍ରଶଂସା କରି ମୋ ସ୍ୱାମୀକୁ କହିଲେ, ତୁମେ ବହୁତ ଭାଗ୍ୟଶାଳୀ ମୁକେଶ ଯେ ତୁମେ ଏତେ ସୁନ୍ଦର ସ୍ତ୍ରୀ ପାଇଛ। କିଛି ସମୟ ପରେ ସେମାନେ କଥାବାର୍ତ୍ତା କରି ଚାଲିଗଲେ। ମୁଁ ମୋ ସ୍ୱାମୀଙ୍କ ଧ୍ୟାନ ସବୁବେଳେ ମୋ ଉପରେ ଥାଏ। ମୁଁ ତାଙ୍କଠାରୁ ପାଇଥିବା ପ୍ରଶଂସା ଦ୍ୱାରା ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲି। ମୁଁ ମଧ୍ୟ ତାଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲି। ସେ ଏକ ସ୍ମାର୍ଟ ବ୍ୟକ୍ତି। କିଛି ଦିନ ପରେ ଦୁହେଁ ପୁଣି ଆସିଲେ। ମୋ ସ୍ତ୍ରୀ କୁହେ, ଆପଣଙ୍କୁ ଚା, କଫି କିମ୍ବା ଥଣ୍ଡା କ'ଣ ଦରକାର? ମ୍ୟାନେଜର କହିଲେ, ଟିକେ ଥଣ୍ଡା ହେଲେ ଚଳିବ। ଠିକ୍ ଅଛି। କିନ୍ତୁ ସେହିଦିନ ଦୁର୍ଭାଗ୍ୟ ଯୋଗୁଁ ଘରେ ଥଣ୍ଡା ଆଦୌ ନଥିଲା। ଯେତେବେଳେ ମୁଁ ମୋ ସ୍ୱାମୀକୁ କହିଲି, ମୋ ସ୍ୱାମୀ ଥଣ୍ଡା ଆଣିବାକୁ ବାହାରକୁ ଚାଲିଗଲେ। ମୁଁ ପଚାରିଲି, ବସ୍, ସୋନିଆ, ଯଦି ତୁମେ କିଛି ଭାବୁନାହଁ, ମୁଁ ତୁମକୁ ଗୋଟିଏ କଥା ପଚାରିବି। ମୁଁ ଫୋନରେ କିଛି କଥା ସମୟ ହୋଇପାରେ? ଯେତେବେଳେ ମୁଁ ଏହା ଶୁଣିଲି, ମୁଁ ଭିତରେ ଖୁସିର ଏକ ଅଦ୍ଭୁତ ଅନୁଭବ କଲି। ମୁଁ କହିଲି, ହଁ ହଁ, କାହିଁକି ନୁହେଁ। ତେଣୁ ମ୍ୟାନେଜର ମୋତେ ଡାକିଲେ। ମୁଁ ମ୍ୟାନେଜରଙ୍କୁ କହିଲି, ତମେ ଯଦି କିଛି ନ ଭାବ, ତମ ମୋବାଇଲ ନମ୍ବରଟା ଦେଉନ। ସେ ମୋତେ ସେହି ମୁହୂର୍ତ୍ତରେ ଦେଲେ। ମୁଁ ମଧ୍ୟ ତାଙ୍କ ନମ୍ବର ପାଇଗଲି। ମୁଁ ନମ୍ବର ମୋ ମୋବାଇଲରେ ସେଭ୍ କରି ରଖିଲି। କିଛି ସମୟ ପରେ ମୋ ସ୍ୱାମୀ ଆସିଗଲେ। ଆମେ ସମସ୍ତେ ଥଣ୍ଡା ଜୁସ୍ ପିଇବା ଆରମ୍ଭ କଲୁ। ବସ୍ ମୋତେ କେବଳ ଚାହିଁ ରହିଥାନ୍ତି। ମୁଁ କେବଳ କିଛି କହୁନଥିଲି, କିନ୍ତୁ ଭିତରେ ମୁଁ ବହୁତ ମଜା ଅନୁଭବ କରୁଥିଲି। ଏହା ନୁହେଁ ଯେ ମୋ ସ୍ୱାମୀ ମୋତେ ଭଲ ପାଆନ୍ତି ନାହିଁ, ତଥାପି ମୁଁ ଜାଣେ ନାହିଁ କାହିଁକି ମୋ ସ୍ୱାମୀଙ୍କ ବସ୍ ସହିତ ବହୁତ ଭଲ ଲାଗୁଛି। ତାପରେ କିଛି ସମୟ ପରେ ବସ୍ ଚାଲିଗଲେ। ଏକ ଘଣ୍ଟା ପରେ ମୋର ମୋବାଇଲକୁ ଗୋଟିଏ ମେସେଜ୍ କଲେ, କିନ୍ତୁ ମ୍ୟାନେଜର ସୋନିଆ ପାଖକୁ ମେସେଜ୍ କଲେ। ମୁଁ ତାଙ୍କ ମେସେଜ୍ ପଢ଼ି ହାଏ ଲେଖିଲି। ଏହାପରେ ସେ ମୋତେ ମେସେଜ୍ କଲେ। ମୁଁ ମଧ୍ୟ ଉତ୍ତର ଦେବା ଆରମ୍ଭ କରେ। ଯେତେବେଳେ ମୋ ସ୍ୱାମୀ ଏକ ନୂଆ କମ୍ପାନୀରେ ଥିଲେ, ମୁଁ ପ୍ରତିଦିନ ବସ୍ଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲି। ସ୍ଥିତିର ପିଏ ଦେଖି ବସ୍ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ। ମୁଁ ମୋର ମନ୍ତବ୍ୟ ଦେଇ ଲେଖୁଥିଲି ଯେ ତୁମେ ପ୍ରକୃତରେ ବହୁତ ସୁନ୍ଦର ଦେଖାଯାଉଛ, ତୁମେ ବହୁତ ସୁନ୍ଦର। ମୁଁ ଧନ୍ୟବାଦ କହି ଏପରି ସବୁ ଜିନିଷର ଜବାବ ଦେଉଥିଲି ଏବଂ ଧୀରେ ଧୀରେ ସେ ମଧ୍ୟ ହସନ୍ତି, ମୋ କଥାର ଉତ୍ତର ଦିଅନ୍ତି। ସେ ମୋ ସହ ମିଶିବା ଆରମ୍ଭ କଲେ। ମୁଁ ମଧ୍ୟ କିଛି କହୁନଥିଲି। ମୁଁ ତାଙ୍କ ସହିତ ମୋର ଅନ୍ତର୍ନିହିତ ଚିନ୍ତାଧାରା ବିଷୟରେ କହିବା ଆରମ୍ଭ କରିଥିଲି। ମୁଁ ତାଙ୍କୁ ସେହି ସବୁ ଜିନିଷ ମଧ୍ୟ କୁହେ ଯାହା ମୁଁ ମୋ ସ୍ୱାମୀକୁ କହେ ନାହିଁ। ହଠାତ୍ ବିବାହ ପୂର୍ବରୁ ମୁଁ ତାଙ୍କୁ ମୋ ପ୍ରେମିକ ବିଷୟରେ ମୋର ଗୁପ୍ତ କଥା କହିବା ଆରମ୍ଭ କରିଦେଲି। ଦିନେ ମୋର ବସ୍ ମୋତେ ଭିଡ଼ିଓ କଲ୍ କରି ପ୍ରସ୍ତାବ ଦେଲେ। ମୁଁ ମଧ୍ୟ ତାଙ୍କୁ ହଁ କହିଲି। ମୁଁ ଜଣେ ଭଲିବଲ୍ ଖେଳାଳି, ମୁଁ ତୁମକୁ ବିବାହ କରିପାରିବି ନାହିଁ। ତାପରେ ସେ କହିଲେ, ହଁ, ଠିକ୍ ଅଛି। ଯଦିଓ ସେ ମଧ୍ୟ ବିବାହର ଅସୁବିଧା ଚାହୁଁନଥିଲେ। ତାପରେ ଆମେ ଦୁହେଁ ସାକ୍ଷାତ କରିବାକୁ ଏକ ଯୋଜନା ପ୍ରସ୍ତୁତ କଲୁ। ସେହିଦିନ ମାଲିକ ମୋ ସ୍ୱାମୀକୁ କିଛି କାମ ପାଇଁ ବାହାରକୁ ପଠାଇଦେଲେ। ତେଣୁ ମୁଁ ମୋ ବନ୍ଧୁଙ୍କୁ ମୋ ସ୍ୱାମୀ ବିଷୟରେ ପଚାରିଲି। ସାକ୍ଷାତ କରିବାକୁ ମ୍ୟାନେଜରଙ୍କ ପାଖକୁ ଗଲି। ସ୍ୱାମୀ କହିଲେ, ହଁ, ମୁଁ ଯିବା ମାତ୍ରେ ତୁମେ ବସ୍ଙ୍କ ବାସଭବନକୁ ଆସିବା ପାଇଁ କହିଲେ। ମୁଁ ଆସି ମୋ ବସ୍ଙ୍କ ସହିତ ତାଙ୍କ ଫ୍ଲାଟକୁ ଗଲି। ଏହା ଏକ ବଙ୍ଗଳା ଥିଲା, ଯେଉଁଠାରେ ମୋ ମାଲିକ ତାଙ୍କର କିଛି ସେବକ ରହୁଥିଲେ। ସେହିଦିନ ସେହି ବଙ୍ଗଳାରେ କେହି ନଥିଲେ। ସେଠାରେ ମୁଁ ଆଉ ମ୍ୟାନେଜର। ସେଇଠାରେ ଫୁଲର ବର୍ଷା ହେଲା। ମୁଁ ବହୁତ ଖୁସି ହେଲି। ଏହା ପ୍ରଥମ ଥର ପାଇଁ କେହି ଜଣେ ମୋ ପାଇଁ କରିଛନ୍ତି। ସୁନା ରିଙ୍ଗ ସହିତ ବହୁତ ମିଠା ଥିଲା। ମ୍ୟାନେଜର ସେଠାରେ ଥିଲେ। ତାପରେ ସେ ମୋତେ ଗୋଲାପ ଦେଇ ମୋତେ ପ୍ରସ୍ତାବ ଦେଇଥିଲେ ଏବଂ ସେ କହିଥିଲେ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ମଧ୍ୟ ତୁମକୁ ଭଲ ପାଏ କହି ମୁଁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କଲି। ଏହାପରେ ମାଲିକ ମୋତେ ଏକ ବାକ୍ସ ଦେଲେ। ରଖାଯାଇଥିବା ପୋଷାକ ପିନ୍ଧି ଆସିବାକୁ କହିଥିଲେ। ସେଥିରେ ମୋ ପାଇଁ ଲାଲ ରଙ୍ଗର ପୋଷାକ ଥିଲା। ମୁଁ ସେଗୁଡ଼ିକରେ ବହୁତ ସୁନ୍ଦର ଦେଖାଯାଉଥିଲି। ଯେତେବେଳେ ମୁଁ ନିଜକୁ ଦର୍ପଣରେ ଦେଖିଲି, ମୋତେ ନିଜକୁ ଲଜ୍ଜା ଅନୁଭବ ଲାଗିଲା। ତାପରେ ବସ୍ ମୋତେ ଶୋଇବା ଘରକୁ ନେଇଗଲେ। ସେଠାରେ ଏକ ବିଳାସପୂର୍ଣ୍ଣ ଶଯ୍ୟା ଥିଲା, ଯାହା ଫୁଲରେ ସଜାଯାଇଥିଲା। ମୋତେ ଏହା ଉପରେ ଶୋଇବାକୁ ମ୍ୟାନେଜର କହିଲେ। ତାପରେ ମ୍ୟାନେଜର କ୍ରିକେଟ ମ୍ୟାଚ୍ ଖେଳିବା ଆରମ୍ଭ କଲେ। ସେଦିନ ମୋ ଦେହରେ ଏକ ଅନୁଭବ ଥିଲା ଯେ ସେ ମୋ ସହିତ ବହୁତ ମଜା କରୁଛନ୍ତି। ନଳ ବାରରେ ଏକ ମ୍ୟାଚ୍ ଖେଳିଥିଲି। ସେତେବେଳେ ସନ୍ଧ୍ୟା ହୋଇଯାଇଥିଲା। ମୁଁ ମ୍ୟାନେଜରଙ୍କୁ କହିଲି, ବର୍ତ୍ତମାନ ମୋତେ ଛାଡ଼ିଦିଅ ପ୍ରିୟଙ୍କା। ସେ କହିଲେ, ଦୟାକରି ଆଜି ରାତିରେ ଏଇଠାରେ ରହିଯାଅ। ମୁଁ ରାଜି ହେଲି ନାହିଁ। କିଛି ସମୟ ପରେ ମୁଁ ରାଜି ହୋଇ ମୋ ସ୍ୱାମୀକୁ ଡାକିଲି। ମୋ ସ୍ୱାମୀ କହିଲେ, ମୁଁ ଏବେ ଯାଇପାରିବି ନାହିଁ, ସକାଳେ ଯାଇ ପହଞ୍ଚି ପାରିବି। ମୁଁ ମୋ ବନ୍ଧୁଙ୍କ ଘରେ ରହେ। ଠିକ୍ ଅଛି। ତାପରେ ମୁଁ ରୋଷେଇ ଘରକୁ ଗଲି। ରୋଷେଇ କରିବା ସମୟରେ ମଧ୍ୟ ବସ୍ ମୋତେ ପଚାରିଲେ। ସେ ଖାଇବା ସମୟରେ ଥଟ୍ଟା କରିବାକୁ ଲାଗିଲେ। ଉଭୟ ତିନିଥର ମ୍ୟାଚ୍ ଖେଳିଥିଲେ। ସକାଳେ ଆମେ ଦୁହେଁ ଏକାଠି ଗାଧୋଇ ସେଠାରେ ଏକ ରାଉଣ୍ଡ ମ୍ୟାଚ୍ ଖେଳିଥିଲୁ। ଏହାପରେ ସେ ପୋଷାକ ପିନ୍ଧି ମୋତେ ରେଡ଼ି ହେବାକୁ କହିଲେ। ତାପରେ ମୋତେ ସହରରେ ଛାଡ଼ିଦେଲେ। ଯେତେବେଳେ ବି ସୁଯୋଗ ଆସେ କିମ୍ବା ମୋ ସ୍ୱାମୀଙ୍କ କାମ ପାଇଁ ପଠାଇବା ଭଳି ଲାଗେ, ସେ ବଙ୍ଗଳା ଭିତରେ ମଧ୍ୟ ମୋ ରୁମକୁ ଆସେ। ଏହି ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି।